ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ଓଡ଼ିଶାକୁ ଆସିଲା ଭାରତ ଅଟା। ଏହି ଭାରତ ଅଟା ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର ପୀୟୁଷ ଗୋଏଲ। ଆମ ଚ୍ୟାନେଲରେ ନୂଆ ନୂଆ ଏମିତି ଭିଡ଼ିଓ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହି ଭାରତ ଅଟା ଓଡ଼ିଶାରେ ସର୍ବପ୍ରଥମେ ଭୁବନେଶ୍ୱରରେ ବଣ୍ଟନ କରାଯାଇଛି ଏବଂ ଏହି ଭାରତ ଅଟା କିଲୋ ପିଛା 27 ଟଙ୍କା 50 ପଇସାରେ ବଣ୍ଟନ କରାଯାଇଛି ଏବଂ 100ଟି ମୋବାଇଲ ଭ୍ୟାନରେ ବିକ୍ରି କରାଯିବ ଭାରତ ଅଟା। କେନ୍ଦ୍ରୀୟ ଭଣ୍ଡାର ନାଫେଡ ଓ NCF ଜରିଆରେ ଯୋଗାଇ ଦିଆଯାଇଛି ଏହି ଭାରତ ଅଟା। ସାରା ଦେଶରେ କମ୍ ଦାମରେ ଅଟା ଯୋଗାଇବେ କେନ୍ଦ୍ର ସରକାର। ଆଗକୁ ଆସୁଛି ନିର୍ବାଚନ। ଏହି ନିର୍ବାଚନ ପାଇଁ କେନ୍ଦ୍ର ସରକାର କମ୍ ଦାମରେ ଏହି ଅଟା ଯୋଗାଇ ଦେଉଛନ୍ତି ଏବଂ ଏହି ଭାରତ ଅଟା ମାର୍କେଟରେ ବିକ୍ରି ହେଉଛି କିଲୋ ପିଛା 40 ଟଙ୍କାରେ ଏବଂ ଏହି ଭାରତ ଅଟା କେନ୍ଦ୍ର ସରକାର ଦେଉଛନ୍ତି କିଲୋ ପିଛା 27 ଟଙ୍କା 50 ପଇସା ଏବଂ ଏହି ଭାରତ ଅଟା 5 କିଲୋ, 10 କିଲୋ ପ୍ୟାକେଟ ରହିଛି। ଏହି 100ଟି ମୋବାଇଲ ଭ୍ୟାନ୍ ସାହାଯ୍ୟରେ ସାରା ରାଜ୍ୟରେ ଯୋଗାଇ ଦେବେ ଏହି ଭାରତ ଅଟା। ଏବେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିବେ। ବନ୍ଦେ ମାତରମ୍।